ନିୟମିତ ଠାକୁର ଘରେ ଶଙ୍ଖ ବଜାଇବା ଦ୍ୱାରା କ'ଣ ଫାଇଦା ହୋଇଥାଏ, କ'ଣ ଆପଣମାନେ ଏହା ଜାଣିଛନ୍ତି? ଆଉ ଯଦି ବା ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଏହି ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ଆମ ହିନ୍ଦୁ ଧର୍ମରେ ସବୁ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ଆଉ ଆପଣମାନେ ସେହି ସବୁ ପୂଜା ଅର୍ଚ୍ଚନାର ବିଧିବିଧାନକୁ ନିଶ୍ଚୟ ଜାଣିଥିବେ। ଯେମିତିକି ଦେବାଦେବୀଙ୍କୁ ପୂଜା କରିବା ସମୟରେ ଧୂପ, ଦୀପ, ଫୁଲ, ଚନ୍ଦନ, ଘଣ୍ଟା ଘଣ୍ଟ ଏବଂ ଶଙ୍ଖ ହୁଳହୁଳିର ଆବଶ୍ୟକତା ରହିଥାଏ। ଏହିସବୁ ମଧ୍ୟରୁ ଶଙ୍ଖ ହେଉଛି ମୁଖ୍ୟ। ଶଙ୍ଖ ଧ୍ୱନି ବିନା କୌଣସି ବି ପୂଜା ସମ୍ପୂର୍ଣ୍ଣ ହୋଇପାରିନଥାଏ। ଘରେ ଶଙ୍ଖ ଧ୍ୱନି ଶୁଭିଲେ ବହୁତ ଗୁଡ଼ାଏ ଉପକାର ମିଳିଥାଏ। ତେବେ ଆସନ୍ତୁ ଜାଣିବା ଘରେ ଶଙ୍ଖଧ୍ୱନି ବାଜିବା ଦ୍ୱାରା କ'ଣ ସବୁ ଉପକାର ମିଳିଥାଏ। ଶଙ୍ଖ ବଜେଇବା ଦ୍ୱାରା ଆମ ଶରୀରରେ କମ୍ପନ ସୃଷ୍ଟି ହୋଇଥାଏ, ଯାହାଫଳରେ ନିଷ୍କ୍ରିୟ ସମସ୍ତ ମାଂସପେଶୀ ଠିକ୍ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥାଏ। ସବୁବେଳେ ଶଙ୍ଖର ଧ୍ୱନି ଶୁଭିଲେ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିପାରିନଥାଏ। ନିୟମିତ ଶଙ୍ଖ ଫୁଙ୍କିବା ଦ୍ୱାରା ହୃଦଘାତ ହେବାର ଆଶଙ୍କା ବହୁତ କମ୍ ରହିଥାଏ। ପୂଜା ସମୟରେ ଶଙ୍ଖ ବଜେଇବା ଦ୍ୱାରା ସବୁ ଦେବାଦେବୀ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ବିନା ଶଙ୍ଖ ଦ୍ୱାରା କୌଣସି ପୂଜାବିଧି ସମ୍ପୂର୍ଣ୍ଣ ହୋଇନଥାଏ। ଏବଂ ଆଉ ଗୋଟେ କଥା, ଶଙ୍ଖ ବଜେଇବା ଦ୍ୱାରା ମସ୍ତିଷ୍କ ଠିକ୍ ଭାବରେ କାମ କରିଥାଏ ଏବଂ ସମସ୍ତ ଖରାପ ଚିନ୍ତା ଦୂର ହୋଇଥାଏ, ଯାହାଫଳରେ ଆମ ମସ୍ତିଷ୍କକୁ ଆରାମ ମିଳିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶଙ୍ଖ ବାଜିବା ଦ୍ୱାରା ଆମକୁ ଏହିସବୁ ଉପକାର ମିଳିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।